କରଣ, ଡିନର ଆରମ୍ଭ ହବ, ସମସ୍ତେ ତ ଅପେକ୍ଷା କରୁଛନ୍ତି। ଚାଲ ଯିବା, ଚାଲ ଯିବା।
ହ୍ୟାଲୋ, ହଁ ରାନୀ।
ଖୁସି, କେତେ ବାଟ ଗଲାଣି ତୋର? ସରିଲାଣି ତ ତୋର?
ହଉ, ତୁ ଟେନସନ୍ ନା, ମୁଁ 10 ମିନିଟ୍ରେ ଯାଇକି ତୋ ପାଖରେ ପହଞ୍ଚୁଛି।
ଦେଖ, ଏଠି ଆମେ ସମସ୍ତେ ବହୁତ ଟେନସନରେ ଅଛୁ। ଆଉ ଆସିଲା ବେଳେ ବାଟରେ ମୋ ସ୍କୁଟି ବି ଖରାପ ହେଇଗଲା, ତେଣୁ ମୁଁ ତୋ ପାଖକୁ ଆଣିବା ପାଇଁ ଯାଇପାରିଲିନି। ଡିନର ଷ୍ଟାର୍ଟ ହେଇଯିବ ଖୁସି, ଆଉ ଠିକ୍ ସମୟରେ ଯଦି ଅନ୍ନ ରସାବଳି ନ ପହଞ୍ଚିବ ତାହେଲେ ସବୁ ଗଡ଼ବଡ଼ ହେଇଯିବ ଖୁସି।
ଆଚ୍ଛା ଶୁଣ ଶୁଣ, ତୁ ବ୍ୟସ୍ତ ନା, ଟିକେ ସିଚୁଏସନକୁ ମ୍ୟାନେଜ କରେ, ମୁଁ 10 ମିନିଟ୍ରେ ଯାଇକି ତୋ ପାଖରେ ପହଞ୍ଚୁଛି, ହେଲା? ହଁ।
ହେ ପ୍ରଭୁ ଜଗନ୍ନାଥ, ମତେ ବଞ୍ଚାଅ।
ରାନୀ, ସେ ପିଲା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି?
ଆସୁଥିବ ସାର୍, ଆସୁଥିବ। ମୁଁ ଖୁସିକୁ ଭଲ ଭାବରେ ଜାଣିଛି, ସେ କହିଛି ମାନେ ଠିକ୍ ସମୟରେ ଆଣି ଜିନିଷ ପହଞ୍ଚେଇଦେବ।
ଆରେ, ତାକୁ ଟିକେ ଫୋନ୍ କର।
ଆଜ୍ଞା ସାର୍।
ପଚାର କୋଉଠି ହେଲାଣି।
ଆଜ୍ଞା ସାର୍। ଖୁସି, ଫୋନ୍ ଉଠା। ଖୁସି ଠିକ୍ ଟାଇମ୍ରେ ଫୋନ୍ କାଇଁ ଉଠଉନି?
ୟା ଭିତରେ ରାନୀ 2-3 ଥର କଲ୍ ବି କରିସାରିଲାଣି, ଲାଗୁନି କ'ଣ? Not reachable. ଭିତରକୁ ଯାଇକି ଦେଖେ।
ରୁହ ରୁହନ୍ତୁ, ଭିତରକୁ କୁଆଡ଼େ ମନ ଇଚ୍ଛା ପଶି ଆସୁଛନ୍ତି?
ଭାଇ, ଡିନର ପାର୍ଟି ଆରମ୍ଭ ହେବା ଆଗରୁ ମୋତେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ।
ନାଇଁ ନାଇଁ, ଏଠି ଭିଆଇ ପ୍ରୋଗ୍ରାମ ଚାଲିଛି, ବିନା ପରମିସନ୍ ଛାଡ଼ି ହେବନି, ପ୍ଲିଜ୍।
ହି ତ ମିଷ୍ଟର କରଣ ଆସିଲେଣି। ହାଏ।
Hello Mister Karan.
Hello.
ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଖାଇବାରୁ ଯେଉଁ ବାସ୍ନା ବାହାରୁଛି ନା, ପାଟିରୁ ଲାଳ ବୋହିବା ଆରମ୍ଭ ହେଇଗଲାଣି।
Thank you, thank you. Okay Mister Patra, ତାହେଲେ ଆରମ୍ଭ କରିବା?
ଅଫକୋର୍ସ।
ଆସନ୍ତୁ। ଅନ୍ନ ରସାବଳି କୁଆଡ଼େ ଗଲା, ଯୋଉଟା ମୁଁ ସ୍ପେଶାଲ ଅର୍ଡର କରିଥିଲି?
ଏଇଠି ଅଛି ସାର୍।
ଗୁଡ଼ାଏ ଘିଅ, I M sure ଏଇଟା ଜମା ବି ଟେଷ୍ଟି ଲାଗିବନି। ଆଉ ତାପରେ ଏତେ ସବୁ ଘିଅ ହେଲ୍ଥ ପାଇଁ ବି ଇଞ୍ଜୁରିୟସ୍।
ହେଲେ କରଣ, ଦେଖିବାକୁ ତ ଭଲ ଦେଖାହେଉଛି। ମୁଁ କ'ଣ ଭାବୁଛି କହିଲୁ, ଟେଷ୍ଟ କଲେ ଜଣାପଡ଼ିବ ନା କ'ଣ କହୁଛୁ?
ନାଇଁ କାକୁ, ଚାଖିବା ଦରକାର ନାହିଁ। ଯାହା ଭାବିକି ମୁଁ ଏ ଡିସ୍ ଅର୍ଡ଼ର କରିଥିଲି, I M sure ଇଏ ସେ ଟେଷ୍ଟ ଦବନି।
ଆରେ କରଣ।
ମୁଁ ଭାବୁଛି ଆମେ ଟିକେ ଟେଷ୍ଟ କରିଦେଲେ ଜଣାପଡ଼ିବ।
ଆଜ୍ଞା, ଆସନ୍ତୁ, ଟିକେ ସର୍ଭ କରିଦିଅନ୍ତୁ।
ୱାଓ, ଏ ତ ୱାର୍ଲଡର ବେଷ୍ଟ ଆଇଟମ୍। ସୁପର। ଏମିତି ଆଇଟମ୍ ମୁଁ ଆଗରୁ କେବେ ବି ଖାଇନି।
ଠିକ୍ ଅଛି, ତାହେଲେ ଆପଣମାନେ ଖାଆନ୍ତୁ, ମୋତେ ଗୋଟେ ଦିଅନ୍ତୁ।
ଭାଇ, ବହୁତ ବାଟ ସାଇକେଲ ଚଲେଇକି ଆସିଲି ତ ଟିକେ ଶୋଷ ଲାଗୁଛି, ଟିକେ ପାଣି ଦେବେ?
ଆଜ୍ଞା, ଠିକ୍ ଅଛି, ମୁଁ ନେଇକି ଆସୁଛି।
ଭାଇ, ବହୁତ ବାଟ ସାଇକେଲ ଚଲେଇକି ଆସିଲି ତ ଟିକେ ଶୋଷ ଲାଗୁଛି, ଟିକେ ପାଣି ଦେବେ?
ଆଜ୍ଞା, ଠିକ୍ ଅଛି, ମୁଁ ନେଇକି ଆସୁଛି।
ଖୁସି।
ରାନୀ।
ଖୁସି।
ନେ।
Thank you so much, ତୁ ଆଜି ଆମକୁ ବଞ୍ଚେଇ ଦେଲୁ। ଆସୁଛି ମୁଁ। ଫାଇନାଲି ଅନ୍ନ ରସାବଳି ମିଳିଗଲା। ଶୁଣ, ତୁ ଏଇଟାକୁ ନେଇକି ଭିତରକୁ ଯା, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ହଉ ହଉ, ତୁ ଯା, ମୁଁ ମ୍ୟାନେଜ୍ କରିନେବି।
ଆରେ ବାह, ତାହେଲେ ଏଇଟା ତ ତୋର ପ୍ରଥମ ଦରମା ହବ।
ୱାଓ, ଏ ତ ୱାର୍ଲଡର ବେଷ୍ଟ ଆଇଟମ୍। ସୁପର, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି।
ଅନ୍ନ ରସାବଳି ଯିଏ ବନେଇଥିଲା ସେ ସେଫ୍କୁ ଟିକେ ରୁମ୍କୁ ପଠେଇବ?
Yes sir.
ଅନ୍ନ ରସାବଳି ତମେ ତିଆରି କରିଥିଲ?
ଆଜ୍ଞା ସାର୍।
ଆଚ୍ଛା, କେମିତି ତିଆରି କରିଥିଲ? ମାନେ କ'ଣ କ'ଣ ମିଶେଇଥିଲ ସେଥିରେ?
ସାର୍, ସେଥିରେ ମାନେ ସାର୍, ଅନ୍ନ, ଛେନା, କ୍ଷୀର, ରାବିଡ଼ି ଆଉ ସାର୍।
କେଉଁ ଖାଦ୍ୟରେ କ'ଣ କ'ଣ ମିଶିଲେ ସେ ଖାଦ୍ୟ କେମିତି ଲାଗିବ ସେ କଥା ମୋର ଜାଣିବା ଆଉ ବାକି ନାହିଁ। ଫରେନ୍ରୁ ପାଠ ପଢ଼ିକି ଆସିଛୁ ମୁଁ।
ସାର୍।
ଅନ୍ନ ରସାବଳି ଯିଏ ତିଆରି କରିଥିଲା ତା ସହିତ ମୋର ମିଟିଂ ଫିକ୍ସ କରାଅ, କାଲି ଠିକ୍ ସକାଳ 11ଟା ବେଳେ। Is that clear?
Yes sir.
ମା, ଏଠି ଗହଣା ସବୁ କାହିଁକି ରଖିଛନ୍ତି?
ଦେଖ ବୋହୂ, ଏ ହାରଟା ଦେଖୁଛୁ? ଏଇଟା ହେଉଛି ମହାପାତ୍ର ବଂଶର ଖାନଦାନୀ ହାର। ଏମିତି ହାର ମୋ ଶାଶୁ ମାନେ ତୁଷାର ଜେଜେମା ଚାରିଟା ବନେଇଥିଲେ ଆମ ଚାରି ପିଢ଼ି ପାଇଁ। ଏଥିରେ ମହାପାତ୍ର ବଂଶର ପୂର୍ବପୁରୁଷଙ୍କର ଆଶୀର୍ବାଦ ଅଛି। ସେଥିରୁ ଗୋଟେ ହାର ମୋ ପାଖରେ ଅଛି, ଆଉ ଗୋଟେ ହାର ତୋ ପାଖରେ। ଆଉ ଏଇ ହାରଟା ମୋ ନାତୁଣୀ ବୋହୂ ପିନ୍ଧିବ, ମାନେ ତୋ ବୋହୂ। ଏବେ କେବଳ ତାରି ଆସିବାକୁ ଅପେକ୍ଷା।
ମା, ଗୋଟେ କଥା କହିବି?
କହୁନୁ।
ଆପଣ ନା ଏକଦମ ନଡ଼ିଆ ଭଳିଆ, ବାହାରେ ଯେତିକି ଶକ୍ତ, ଭିତର କିନ୍ତୁ ପୁରା ନରମ। ହଁ, ଅବଶ୍ୟ ଆପଣ ମୋତେ ବେଳେବେଳେ ଗାଳି ଟିକେ କରନ୍ତି।
ଆଉ ତତେ ବି ବହୁତ ସ୍ନେହ ବି କରେ। ଆଉ ଶୁଣ, ଯେତେ ସବୁ ଫଟୋ ସେ ଜ୍ୟୋତିଷଙ୍କ ପାଖରୁ ଆଣିଛୁ ସେ ସବୁ ଫଟୋକୁ ଫେରେଇ ଦେ। ଆଉ ତାକୁ କହ ସେ ମୋ ନାତି ପାଇଁ ବୋହୂ ଖୋଜିବନି, ବରଂ ଭଲ ଭାବରେ ମୋ ନାତି ଜାଣିଛି ସୁନ୍ଦରତା ବାହାରର ରଙ୍ଗ ରୂପ ଆଉ ଷ୍ଟାଟସ୍ରେ ନଥାଏ, ବରଂ ଗୋଟେ ଝିଅର ସୁନ୍ଦରତାରେ ଥାଏ ଆଉ ତା ଗୁଣରେ ଥାଏ।
ହଁ ମା, ସବୁ ପରେ ବି ଆପଣଙ୍କ ନାତି କାହା ଗୁଣ ନେଇକି ଆସିଛି?
ଠିକ ତା ଜେଜେମାଙ୍କ ଗୁଣ ନେଇକି ଆସିଛି।
ହାଇ ଗ୍ରାନି, ମୁଁ ଆସିଗଲି।
ଜେଜେମା।
ହେଲା ମା, ହେଲା ହେଲା।
ବାବା।
ମାମା।
ଭଲ ଅଛୁ? ଆଚ୍ଛା, ଏନ୍ଜୟ କରିଲୁ?
ହଁ।
ଭଲ ହେଲା, ଠିକ ସମୟରେ ତମେ ଦି ଜଣ ଆସି ଘରେ ପହଞ୍ଚିଗଲ।
ନହେଲେ ତ ମା ଏଇନା ପଚାରିଥାନ୍ତେ ରିୟା ଆଉ କୀର୍ତ୍ତି କେତେବେଳକୁ ଆସିକି ପହଞ୍ଚିବେ। ଆଜି ଚାରିଥର ପଚାରି ସାରିଲେଣି, ଏଇଟାକୁ ମିଶେଇଥିଲେ 5 ଥର ହେଇଥାନ୍ତା।
ନାଇଁ ମୋ ମାମା, ଆସିବାରେ ଜମା ବି ଡେରି ହେଇନଥାନ୍ତା। ହେଲେ ତମେ ତ ଜାଣିଛ ଆଜିକାଲି କେତେ ଟ୍ରାଫିକ ରାସ୍ତାରେ, ଆଉ ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା। ଆଉ
ଆଚ୍ଛା ରିୟା, ତୁ ପିକନିକରେ ବହୁତ ମସ୍ତି କରିଛୁ ନାଇଁ?
ହଁ, ମୁଁ ପିକନିକରେ ବହୁତ ମସ୍ତି କରିଛି, ଆଉ ତମକୁ ନା ବହୁତ ମିସ୍ କଲି।
ମାମା, କରନ କୁଆଡ଼େ ଗଲା? ସେ କ'ଣ ଏ ପର୍ଯ୍ୟନ୍ତ ପୁରୀରୁ ଫେରିନି?
ଆରେ ନାଇଁ, ସେ କହିଥିଲା ଆଜି ସନ୍ଧ୍ୟା ବେଳକୁ ଫେରିବ, ନହେଲେ କାଲି ସକାଳୁ।
କିନ୍ତୁ ସୋମା।
କ'ଣ କହିଲୁ? ସୋମା ନାଁ ଧରିକି ଡାକୁଛୁ?
ଏତେ ସୁନ୍ଦର ଗାର୍ଲକୁ ଆଈ କେମିତି ଡାକିବେ? ତମେ ତ ମନା କରିଥିଲ ଆଈ ପାଇଁ।
ଚୁପ୍ କର।
ଆଚ୍ଛା, ମୋ ବାବା କାହିଁକି ପିକନିକ ଆସିଲେନି?
ରିୟା, ମୁଁ ତୋତେ ପା କହିଥିଲି ବାବା ବିଜନେସ୍ କାମରେ ବାହାରକୁ ଯାଇଛନ୍ତି ବୋଲି। ତୁ ମୋ ସାଙ୍ଗରେ ଚାଲିଲୁ ରୁମକୁ, ମୁଁ ତ ଡ୍ରେସ୍ ଚେଞ୍ଜ କରେଇଦେବି।
କୀର୍ତ୍ତି, ତୁ ବସ। ରିୟା, ତୁ ଘରକୁ ଯାଇକି ଖେଳାବୁଲା କର।
ଓକେ ଗ୍ରାନି।
କୀର୍ତ୍ତି, ଆମେ ବୁଝିପାରିଛୁ ବିରାଜ ସାଙ୍ଗରେ ତୋ ବାହାଘର ନିଷ୍ପତ୍ତି କେତେ ବଡ଼ ଭୁଲ ଥିଲା। ଆଜି ତାରି ଦଣ୍ଡ ତତେ ଆଉ ରିୟାକୁ ଭୋଗିବାକୁ ପଡୁଛି। କିନ୍ତୁ ଏମିତି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଜେଜେମା ଠିକ୍ କହୁଛନ୍ତି କୀର୍ତ୍ତି, କେତେ ଦିନ ପର୍ଯ୍ୟନ୍ତ ଏମିତି ମରି ମରି ଜିଇଁବୁ ତୁ? ଆଉ ପାପା ବିଜନେସ୍ କାମରେ ବାହାରକୁ ଯାଇଛନ୍ତି ବୋଲି କହି କେତେ ଦିନ ତାକୁ ଅନ୍ଧାର ଭିତରେ ରଖିବୁ? ଏବେ ସିଏ ଛୋଟ ଅଛି, ସେଥିପାଇଁ ସେ କିଛି ଜାଣିପାରୁନି, କିନ୍ତୁ ସିଏ ଯେତେବେଳେ ବଡ଼ ହବ ତୁ ତାକୁ କ'ଣ କହିବୁ?
ମାମା, ରିୟାର ଫ୍ୟୁଚର ପାଇଁ ବିରାଜଙ୍କ ବାବଦରେ ସବୁ କିଛି କଥା ମୋତେ ତା ପାଖରୁ ଲୁଚେଇ ରଖିବାକୁ ହିଁ ପଡ଼ିବ। ଆଉ ତାଙ୍କ ପାଖରୁ ସେପାରେଟ୍ ହେବା ପରେ ଏଇଟା ହିଁ ହେଉଛି ମୋ ଘର ଆଉ ମୋ ପରିବାର।
ଅଜା, ମୁଁ ଟିକେ ମନ୍ଦିର ଯାଇକି ଆସୁଛି। ଆଜି ମୋ ଜୀବନର ପ୍ରଥମ ଇନକମ୍ କରିଛି ନା, ସେଥିରେ ଟିକେ ଜଗା ପାଖରେ ଭୋଗ ଲଗେଇ ଦେଇକି ଆସିବି।
ହଁ ଖୁସି, ଏଇ ଟିକିକ ସଫଳତା ପାଇବା ପାଇଁ ତତେ କେତେ ପରିଶ୍ରମ କରିବାକୁ ପଡ଼ିଛି। ହେଲେ ମା, ଜୀବନ ଏତିକିରେ ସରିଗଲାନି, ଇଏ ତ ଆରମ୍ଭ ମାତ୍ର। ତତେ ଆହୁରି ବହୁତ ଉପରକୁ ଯିବାକୁ ଅଛି, ଆଉ ସେଥିପାଇଁ ଦରକାର ତପସ୍ୟା ଆଉ କଠୋର ପରିଶ୍ରମ।
ଆଉ ତମେ ଜାଣିଛ ନା ଅଜା, ମୋ ସ୍ୱପ୍ନ ପୂରା କରିବା ପାଇଁ ମୁଁ କଠୋରରୁ କଠୋରତର ପରିଶ୍ରମ କରିବା ପାଇଁ ବି ରାଜି ଅଛି।
ଯା ମା, କାଳିଆ ତୋର ସବୁ ଇଚ୍ଛା ପୂରଣ କରୁ।
ଆସୁଛି।
ଖୁସି, ତୋର ଖାଇବା ଆଉ ଖୁଆଇବାରୁ ଯଦି ଫୁର୍ସତ ମିଳିଯିବ ଟିକେ ଶୀଘ୍ର ଘରକୁ ଫେରି ଆସିବୁ। ଆଉ ହଁ, ତୋର ଏଇ ଚେହେରାକୁ ଟିକେ ଭଲସେ ସଜେଇ ବି ଦେବୁ, କାହିଁକି ନା ଆଜି ପୁଅ ଘର ବାଲା ଆସୁଛନ୍ତି ତତେ ଦେଖିବା ପାଇଁ, କାଳେ ତତେ ଦେଖିକି ପସନ୍ଦ କରିଯିବେ। ଆଉ ହଁ, ଜଗା ପାଖରେ ଆମ ପାଇଁ ଟିକେ ପ୍ରାର୍ଥନା କରିଦେବୁ, କହିବୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ତୋ ବୋଝଟା ଆମ ମୁଣ୍ଡରୁ ଓହ୍ଲେଇ ଯାଉ। ହେଲା, ବୁଝିଲୁ ତ?
ଆଜ୍ଞା ମାଇଁ।
ହ୍ୟାଲୋ।
କରଣ, ତୁ ଏଯାଏ ଉଠିନୁ? ଦିନ 9ଟା ହେଲାଣି ପରା।
ହଁ ଜେଜେମା, କୁହ।
ଶୁଣ କରଣ, ତୁ ତ ଏବେ ପୁରୀରେ ଅଛୁ, ଶୀଘ୍ର ରେଡି ହେଇକି ଜଗାକୁ ଦର୍ଶନ କରିକି ଆସେ। ଦେଖେ, ତାରି ଆଶୀର୍ବାଦରୁ କାଲି ତୁ ଏତେ ବଡ଼ ଡିଲ୍ଟେ ସାଇନ୍ କଲୁ, ଆଉ ତାର ଆଶୀର୍ବାଦ ରହିଲେ ତୋର ଆଗକୁ ସବୁ କାମ ଭଲରେ ଭଲରେ ହେଇଯିବ।
ଓହୋ ଜେଜେମା, ତମେ ତ ଜାଣିଛ ନା ମୁଁ କର୍ମ ଉପରେ ବିଶ୍ୱାସ କରେ, ଆଉ ଯେ ତା କର୍ମ ଠିକ୍ ସେ କରେ ଭଗବାନ ସବୁବେଳେ ତା ସହିତ ରୁହନ୍ତି।
ଦେଖ, ମୁଁ ତୋର କିଛି ବି କଥା ଶୁଣିବା ପାଇଁ ଚାହୁଁନି, ସେ ଯାହା ବି ହଉ ଜଗାକୁ କିନ୍ତୁ ଆଜି ତୁ ଦର୍ଶନ କରିବୁ, ଦେଖିବୁ ତତେ ବହୁତ ଖୁସି ଲାଗିବ। ଯିବୁ ତ?
ଓକେ ଜେଜେମା, ମୁଁ ଯିବି। ଆଚ୍ଛା ହଉ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ପରେ କଥା ହେଉଛି।
ସେ ଯାହା ବି ହଉ ଜଗାକୁ କିନ୍ତୁ ଆଜି ତୁ ଦର୍ଶନ କରିବୁ।
ଓକେ ଜେଜେମା, ବାଏ। ये ଜେଜେମା ବି ନା। ହ୍ୟାଲୋ।
ହଁ କରଣ, ଆକ୍ଚୁଆଲି ମୋତେ ସାର୍ ଫୋନ୍ କରିଥିଲେ, ତାଙ୍କର କ'ଣ ଗୋଟେ ଅର୍ଜେଣ୍ଟଲି ମିଟିଂ ଅଛି, ମୋତେ ଏବେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ବାହାରି ଯିବାକୁ ପଡ଼ିବ। ହଁ ବାବା, ତୁ ଗୋଟେ କାମ କର, ତୁ ତୋ କାମ ସାରିକି ଫେରି ଆସ।
ଆଚ୍ଛା ହଉ, ଠିକ୍ ଅଛି। ମୋର ବି ଗୋଟେ ଅବିକା 11ଟା ବେଳେ ମିଟିଂ ଅଛି, ମୁଁ ସେଇଟା ସାରିକି ଭୁବନେଶ୍ୱର ବାହାରୁଛି।
ହଁ।
11ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି, ସେ ପିଲା ଆସିଲାଣି?
ନାଇଁ ସାର୍, ମାନେ ଆକ୍ଚୁଆଲି ସାର୍, ସେ ଅନ୍ନ ରସାବଳି ଆମେ ବାହାରୁ ଅର୍ଡ଼ର ଦେଇ ମଗେଇଥିଲୁ ସାର୍। ଆଉ ଆମ ହୋଟେଲର ଯେଉଁ ଷ୍ଟାଫ୍ ତାକୁ ଅର୍ଡ଼ର ଦେଇଥିଲେ, ସିଏ ଆଜି ଆସିନାହାନ୍ତି ସାର୍। ମୁଁ କିନ୍ତୁ ତାଙ୍କୁ ବାରମ୍ବାର ଫୋନ୍ କରୁଛି ସାର୍, ହେଲେ ତାଙ୍କ ଫୋନ୍ଟା not ରିଚେବୁଲ୍ ଦେଖାଉଛି। ତେଣୁ ସେ ଅନ୍ନ ରସାବଳି କିଏ ତିଆରି କରିଥିଲା ତା ବାବଦରେ ଆମେ କେହି କିଛି କହିପାରିବୁନି ସାର୍।
ୱାଓ, ଏ ତ ୱାର୍ଲଡର ବେଷ୍ଟ ଆଇଟମ୍, ସୁପର, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି।
I am sure ଗୋଟେ ବର୍ଷ ଭିତରେ ହୋଟେଲ ନିଶ୍ଚିତ ଛିଡ଼ା ହେବ, ଆଉ ସିଏ ହେବ ପୁରୀ ସହରର ପ୍ରଥମ 7 ଷ୍ଟାର ହୋଟେଲ, ଯାହାକୁ ଇଏ କରଣ ମହାପାତ୍ର ଛିଡ଼ା କରିବ।
ଜଗାକୁ କିନ୍ତୁ ଆଜି ତୁ ଦର୍ଶନ କରିବୁ, ଦେଖିବୁ ତତେ ବହୁତ ଖୁସି ଲାଗିବ। ଯିବୁ ତ?